ବାପାଙ୍କ ଶବ ପାଖରେ ବସି ବସି ସ୍ତବ୍ଧ ହୋଇଗଲାଣି ସାନ ଝିଅ। ରାଇମୋହନକୁ ଝୁରି ଝୁରି, ବାପାଙ୍କୁ ଝୁରି ଝୁରି ପୁରାପୁରି ଆବାଗ ହୋଇଯାଇଛି ସାନ ଝିଅ। କେତେବେଳେ କାନ୍ଦି କାନ୍ଦି ବେହୋସ ହୋଇଯାଉଛି ତ କେତେବେଳେ କିଏ ପଚାରିଲେ କଥା ବାହାରୁନି ପାଟିରୁ। କାହିଁକି ନା ବାପାଙ୍କର ଘେଲା ଝିଅ ଥିଲେ ସାନ ଝିଅ। ବାପାଙ୍କ ମୃତ୍ୟୁ ପରେ ସେ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ହଠାତ୍ ବାପା ଏଭଳି ଚାଲିଯିବେ ବୋଲି କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ସାନ ଝିଅ। ସାନ ଝିଅ ଆବାକ ହୋଇପଡ଼ୁଛନ୍ତି ତ କେତେବେଳେ ବାପାଙ୍କ କଥା ଭାବି ବେଶ ଜୋରରେ କାନ୍ଦୁଛନ୍ତି। ତାକୁ ଘର ଲୋକ ପରିବାର ବୁଝେଇବାକୁ ଚେଷ୍ଟା କଲେ ବି ବାପାଙ୍କ କୋହ ତାଙ୍କୁ ରୋକିପାରୁନି। କାହିଁକି ନା ବାପାଙ୍କୁ ହରେଇ ସେ ନିଜର ପ୍ରିୟ ମଣିଷକୁ ହରେଇଛନ୍ତି। ଲୋକମାନେ ତ କେତେ କଥା କହିବେ, ବୁଝେଇବେ, କିନ୍ତୁ ସେ ବାପାଙ୍କୁ ଆଉ ସେ ଫେରି ପାଇବନି। ଏକଥା ଭାବି ଭାବି ବୋଧହୁଏ ତା ମନଟି ଆନ୍ଦୋଳନ ହେଉଛି ଏବଂ ଆଖିରେ ଆଖିଏ ଲୁହ ଜକେଇ ଆସୁଛି। କେତେବେଳେ ବାପାଙ୍କ ଶବ ପାଖରେ ବସି ବେଶ ଆବାକ ହୋଇପଡ଼ୁଛି ଝିଅଟି। କିନ୍ତୁ କ'ଣ କରିବ, ବାପାଙ୍କୁ ତ ଆଉ ଫେରେଇ ଆଣିପାରିବନି। କିନ୍ତୁ ବାପାଙ୍କ ପାଇଁ ବେଶ ଗେହ୍ଲା ଝିଅ ଥିଲା ସାନ ଝିଅ। ସବୁଠାରୁ ପ୍ରିୟ ଥିଲା ବାପାଙ୍କର। ବାପା ଯେତେବେଳେ ଯାହା କହୁଥିଲେ ତାହା ଶୁଣୁଥିଲେ ବାବା। ଏବଂ ଏକଥା କହି କହି ବେଶ କାନ୍ଦୁଛନ୍ତି ସାନ ଝିଅ। ତେବେ ସାନ ଝିଅଙ୍କର ଏଭଳି ଦୁଃଖରେ ଯିଏ କେହି ଦେଖିଲେ ଆଖିରୁ ଲୁହ ଝରି ଆସିବ। ସାନ ଝିଅକୁ ବେଶ ଭଲ ପାଉଥିଲେ ରାଇମୋହନ। କାହିଁକି ନା ବଡ଼ ଝିଅର ବିବାହ ପରେ ଘରେ ରହୁଥିଲେ ସାନ ଝିଅ ଏବଂ ସ୍ତ୍ରୀ, ଏବଂ ସାନ ଝିଅଙ୍କୁ ବେଶ ସ୍ନେହ ଆଦର କରୁଥିଲେ ରାଇମୋହନ। ଏଭଳି ବାପାଙ୍କର ଅଚାନକ ମୃତ୍ୟୁରେ ସାନ ଝିଅ ଏବେ ପୁରାପୁରି ଭାଙ୍ଗି ପଡ଼ିଛି। କେତେବେଳେ କାନ୍ଦୁଛି ତ କେତେବେଳେ ଆବାକ ହୋଇ ବସିବା ସହିତ ବେହୋସ ମଧ୍ୟ ହୋଇସାରିଛି ଏବଂ ବାପାଙ୍କୁ ଏବେ ବି ଝୁରୁଛି। ବାପାଙ୍କ ମୁହଁରେ କାଳେ ସାନ ଝିଅ ହିଁ ମୁଖାଗ୍ନି ଦେବ। ତେବେ ବାପାଙ୍କୁ ଏଭଳି ଭାବରେ ହରାଇ ସାନ ଝିଅ ଆବାକ ଥିବାବେଳେ ସ୍ତ୍ରୀ ମଧ୍ୟ କାନ୍ଦି କାନ୍ଦି ବେହୋସ ହୋଇସାରିଲେଣି। ତେବେ ରାଇମୋହନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଓମ୍ ଶାନ୍ତି ଲେଖିବାକୁ ଭୁଲିବେନି।